ଜୟ ଜଗନ୍ନାଥ। ସବୁ ମୋର ବଡ଼ମାଙ୍କୁ, ଗୁରୁଜନମାନଙ୍କୁ ନମସ୍କାର। ମୁଇଁ ନିରୁପମା ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ମିଡ଼ିଆରେ। ଆଶା କରୁଛେ ସାଙ୍ଗମାନେ ଆପଣ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର୍ ବଡ଼ଖାମାଙ୍କୁ, ମୋର ଗୁରୁଜନମାନଙ୍କୁ ନମସ୍କାର ଆଉ ମୋ ସାନମାନଙ୍କୁ ବହୁତ ସାରା ପ୍ୟାର। ଆଶା କରୁଛେ ସାଙ୍ଗମାନେ, ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି 1 ଜୁଲାଇ, ଯେନ୍ ଦିନ ଥିଲା ମୋର ପ୍ରିନ୍ସିର ବର୍ଥଡେ। ଆଉ ଭିଡ଼ିଓ ମୁଇଁ ଅପଲୋଡ଼ ନା କରିଥାଇ, କାରଣ କାଣା ଆପଣମାନଙ୍କୁ ବତାମି। ତ ଦେଖୁନ୍, ସକାଳୁ ସକାଳୁ ଏଇଟା ପୂଜା କରୁଛୁ। ମାନେ କିଛି କାମ କରବାର ଆଗନୁ ଭଗବାନଙ୍କର ଆଶୀର୍ବାଦ ବହୁତ ଜରୁରୀ ଏ। ତ ସେଥିର୍ଲାଗି ପ୍ରିନ୍ସିକି ଏଇଟା ପୂଜା ଉଜା କରି ନଉଛେ ଆମେ। ତାର ଜନ୍ମଦିନ ଥିଲା ସେଦିନେ 1 ଜୁଲାଇକେ। ତ ଆଜି ଆମେ ବହୁତ ଖୁସି, କାରଣ 6 ମାସ ପରେ ଏଇଟା ଯାଉଛୁ ଆମେ ଗାଁ। ଆଉ ଏଇଟା ରାୟଗଡ଼ ସିଟି ବାହାରେ, ଆମେ ଯେନ୍ ମହଲ୍ଲାରେ ରହୁଛୁଁ ତାର ଆଗକେ ଏଇଟା। ତ ଆମେ ସର୍ଟକଟ୍ ରାସ୍ତାରେ ଯାଉଛୁଁ, ସିଟି ଭିତରୁ କରି ନା ଯିବା। ତ ଦେଖୁନ୍, ରାୟଗଡ଼ ବାହାରେ ଏଇଟା ଯେନ୍ ମହଲ୍ଲା ନାଁ କହେସନ୍, ଏଇଟା ପ୍ରାଚୀ ବିହାର। ତ ଇଆଡ଼େ ଅଛି ଏଇଟା କେଲୋ ନଦୀ ଯେନ୍ ଦିଶୁଛି ସିଆଡ଼େ ପୁଲ୍, ସେଟା କେଲୋ ନଦୀ ଏ। ତ ସେ ବାଟେ କରି ଆମେ ଯାଉଛୁଁ ସର୍ଟକଟ୍ ରାସ୍ତାରେ, ଗୋଡ଼ମରିଆ ବାଟେ ଯିମୁ। ଫେର୍ ଦେଖୁନ୍, କେଲୋ ନଦୀ ଏଇଟା ଏ। ତ ସିଆଡ଼େ ଅଛି ବହୁତ ବଡ଼େ, ମାନେ ସେ ପଟ ହେଇକରି ପୁରା ସିଟି ଭିତରୁ ହେଇକରି ପୁରା କେଲୋ ନଦୀ ଏଇଟା ହେନ୍ତିକୁ ଯାଇଛି। ତ ଦେଖୁନ୍, ଇଆଡ଼େ ଯେନ୍ ମହଲ୍ଲା ସିଆଡ଼େ ଦିଶୁଛି, ସେଟା ବୋର୍ଦା ଟିକରା କହେସନ୍। ଗୋଟେ ଗାଁ ଏ ସେଟା, ରାୟଗଡ଼ ଲାଗିକିରି ଅଛି ସେଟା, ଗୋରମୁଡ଼ିଆରେ ଆସି ସେଟା। ଆଉ ରାୟଗଡ଼ି ଚେ ବୋଲୁନ୍। ତ ମଝାରେ ସେ ଗାଁଟା ରହିଯାଇଛି, ଏତ୍କି ଦିନ ହେଲାନ ନିଗମ ନି ହେଇନି ସେ ଗାଁକେ। ତ ଏବେ ଦେଖୁନ୍, ଏଇଟା ବୋର୍ଦା ଟିକରା ପରା ଏ, ଯେନ୍ ପରାରେ ରାୟଗଡ଼ର ଗୋଟେ ସ୍କୁଲ ଅଛି, ଆପଣମାନଙ୍କୁ ଦେଖାମି, ସଂସ୍କାର ପବ୍ଲିକ୍ ସ୍କୁଲ। ତ ଦେଖୁନ୍, ବହୁତ ବଡ଼ି ସ୍କୁଲ ଏ ରାୟଗଡ଼ର ଏଇଟା। ତ ରାୟଗଡ଼ର ବାହାରେ, ମାନେ 3 କିଲୋମିଟର ବାହାରେ ଅଛି ଏଇଟା। ତ ଦେଖୁନ୍, ଏଇଟା ଯାଉଛୁଁ ଆମେ। ଆପଣମାନଙ୍କୁ ମୁଇଁ ବତେଇ ବତେଇକିରି ଯିମି କେନ୍ କେନ୍ ଗାଁ ପଡ଼ୁଛେ ରାୟଗଡ଼ ନୁ ଧରିକିରି ମୋର ମା ଘର ଯେ କେନ୍ କେନ୍ ଗାଁର ସଫର ହେସି, ଆପଣମାନଙ୍କୁ ମୁଇଁ ବତାମି। ତ ଦେଖୁନ୍, ଏଇଟା ମାନେ ପଡ଼ୁଛେ, ଏଇଟା ଗୋଟେ ଯେନ୍ ଜାଗା ପଡ଼ୁଛେ, ଯେନ୍ କଞ୍ଚା ଆଉ ଶୁଖାର କଚଡ଼ା ରଖସନ୍, ସେଥି ସେଣ୍ଟର ଏଇଟା। ସବୁ ମହଲ୍ଲାତି ଗୋଟେ ଗୋଟେ ସେଣ୍ଟର ଏନ୍ତା ଅଛି। ତ ଏଇଟା ପୁରା ବାହାରି ଗଲୁନ, ଏଇଟା ଗୋଡ଼ମରିଆ ରୋଡ଼, ମେନ୍ ରୋଡ଼ ଯେନ୍ଟା ଇଆଡ଼କେ ଯିବା କନକତୁରା। ହଁ, ଇ ସାଇଡ଼୍ରେ ଯାଏସି କନକତୁରା। ତ ଏବେ ଦେଖୁନ୍, ଏଇଟା ଆମେ ଗୋଡ଼ମରିଆ ଆସି ଆସିଲୁନ, ଗୋଡ଼ମରିଆ ପାର କରୁଛୁଁ। ତାରପରେ ଗୋଡ଼ମରିଆ ପାର କଲା ପରେ ଅମାପାଲି, ଜକେଲା, କାଁକାଟା କାଁଟା ଗାଁ ମାନେ ତିନି ଚାରିଟା ପଡ଼୍ସି। ତାରପରେ ଅର୍ଦା ପଡ଼ବା, ଅର୍ଦା ପରେ ଫିର୍ ପୁସୁର ପଡ଼୍ସି। ତ ଆପଣମାନଙ୍କୁ ସେଟା ମୁଇଁ ନା ଦେଖାବାର୍, ଆଉ ଗୋଟେ ଭିଡ଼ିଓରେ ମୁଇଁ ଦେଖେଇଥିଲି। ତ ଏବେ ଆପଣଙ୍କୁ ମୁଇଁ ସିଧା ଡାଇରେକ୍ଟ ପୁସୋର ଦେଖାମି। ତ ଆସି ଆସିଲିନ ପୁସୋର। ଦେଖୁନ୍, ପୁସୋର ବାଟ ହେଇକରି ଯାଉଛୁଁ। ଆଉ ଇଆଡ଼େ ଯେନ୍ ରାସ୍ତା ଅଛି, ଆମେ ଏପଟୁ ଯାଉଛୁ, ଏପଟୁ ଗଲେ ସେଟା କୁଣାତରି ପଟେଲପାଲି ପଡ଼ବା। ଆଉ ଇଆଡ଼ୁ ଆମେ ଆସିଲୁ ତ ସେଟା ଅର୍ଦା ପଡ଼୍ସି ସେ ବାଟେ। ତ ଦେଖୁନ୍, ଏଇଟା ହେଉଛି ପୁସୋର। ପୁସୋରଟା ନା ଭାଗ ଭାଗ କରି ଅଛି ସେ ଗାଁଟା, ଇନ ଭାଗେ ସେନ ଭାଗେ, ତିନ୍ ଭାଗ ଅଛି, ମଝା ମଝା ଟିକେ ଛାଡ଼ି ଛାଡ଼ିକିରି। ତ ପୁସୋର ଗଲା ପରେ ଆଉ କେନ୍ କେନ୍ ଗାଁ ପଡ଼ବା ଦେଖାମି ଆପଣମାନଙ୍କୁ। 1.5 ଘଣ୍ଟା ରାସ୍ତାରେ ଆମେ ଯେନ୍ଟା ସଫର କରୁଛୁଁ, ଆପଣମାନଙ୍କୁ 20 ମିନିଟ୍ରେ ଦେଖାମି କେନ୍ କେନ୍ ଗାଁ ପଡ଼୍ସି। ରାୟଗଡ଼ନୁ ନେଇକରି ମୋର୍ ମା ଘର ଗାଁ ଯେ କେନ୍ କେନ୍ ଗାଁ ପଡ଼୍ସି, ଆଜି ଆପଣମାନଙ୍କୁ ମୁଇଁ ଦେଖାମି। ତ ପ୍ଲିଜ୍ ପୁରା ମୂଲରୁ ଶେଷ ଯାଏ ଭିଡ଼ିଓକେ ଦେଖୁନ୍, ତ ଜାନିପାରବେ ବାଟେ ମାନେ ରାସ୍ତାରେ କେନ୍ କେନ୍ ଗାଁ ପଡ଼ୁଛି। ଆଉ ଆମେ ଯାଉଛୁଁ, ମାନେ ଗୁଟେ ଦିନ ରହବାର୍ କେ ହେଲେ ନା ଯାଇ ବନୁଛେ। ଆଉ ଆମର୍ ସାଇଡ଼୍ ଆଡ଼କେ ହାଦିକା ହେତ୍କି ବେମାରୀ ସେମାର ଇଏ ବି ନାନ, ତ ସେଥିର୍ଲାଗି ଆମେ ଭାବଲୁ ତ ଚାଲ ବୁଲି କିନ୍ଦ୍ରି କରି ଗାଁ ଆଡ଼ୁ ଟିକେ ଆସି ଆସ୍ମା। ତ ଏଇଟା ଆମେ ଗାଁ ବାହାରିଛୁ। ଆଉ ବହୁତ ଖୁସିର ଦିନ କି ଆମର୍ ଛୋଟ ପ୍ରିନ୍ସିର ବର୍ଥଡେ ଦିନ ଯାଉଛୁଁ। ଆଉ ଫାଷ୍ଟ କରି ଏଇଟା ମୋର୍ ମା ଘରେ ବର୍ଥଡେ ମନା ହେବା। ତ ସେମାନେ ବି ବହୁତ ଖୁସି। ସେନ ତ ଏନ୍ତେ ଛୁଆ ଛୁଇ କିଏ ନା ନ, ଏକଲା ଏକଲା ଥିସନ୍ ସେମାନେ। ତ ବର୍ଥଡେ ମନାବାର୍କେ ଗଲେ ସେମାନେ ବହୁତ ଖୁସି, ମୋର୍ ମା ବାପା କି ଆସୁଛନ୍ ବର୍ଥଡେ ମନାମା କହିକିରି। ନହେଲେ ସମସ୍ତେ ଆମର ରାୟଗଡ଼କେ ହିଁ ଆଏସନ୍ ବର୍ଥଡେ ମନେଇ। ତ ଆଜ୍ ଫାଷ୍ଟ ଯାଉଛୁ ଆମେ ଗାଁକେ ମନେଇ ବର୍ଥଡେ, ଘୁଘୁରାପାଲିକେ। ତ ଦେଖୁନ୍, ପୁସୁର ପାର କରି ସାରିଲା ପରେ ଇଟା ଓଡ଼େକେରା କହିକିରି ଗୋଟେ ପଡ଼୍ସି ରାସ୍ତା ଥି। ଫେର୍ ତାହେଲେ ମଚିଦା ପଡ଼ବା, ମଚିଦାର ପରେ ତାର୍ ପରେ ପଡ଼ିଗାଁ ପଡ଼ବା। ତ ସେଟାକେ ରାସ୍ତାକେ ଆପଣମାନଙ୍କୁ ନା ଦେଖେଇ, ଇଟା ଆସି ଆସିଲାନ ପଡ଼ିଗାଁ। ତ ପଡ଼ିଗାଁ ତାର୍ ପରେ ନା ପଡ଼ିଗାଁ ଟିକେ ପାର ହେମା କି ସୁରୁଜଗଡ଼ ପଡ଼ବା, ସୁରୁଜଗଡ଼। ତାର୍ ପରେ ନା ସେ ଯେନ୍ ପୁଲ୍ ଅଛି, ମହାନଦୀର ପୁଲ୍, ଆପଣମାନଙ୍କୁ ମହାନଦୀ ଆଜି ଦେଖାମି। ମହାନଦୀର ପୁଲ୍ କେତେ ବଡ଼ ଅଛି, ଆପଣମାନେ ଦେଖିବେ।
ଆଉ ପହିଲା ମୋର୍ ଗୁଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛେଁ ବି, ତ ଫେର୍ ଦେଖେଇ ନଉଛେଁ। ଏଇଟା ପଡ଼ିଗାଁ ବି ବହୁତ ବଡ଼ି ଗାଁଟେ ଏ। ଯାଉଥାଅ, ଯାଉଥାଅ, ଯାଉଥାଅ। ତ ଦେଖୁନ୍, ସେ ଗେଟ୍ ଯେନ୍ ଦିଶୁଛେ ଆଗ୍କେ ନା, ସେଟା ପଡ଼ିଗାଁର ଗାଁ ଭିତରେ ଯାଏସନ୍, ସେଟା ଗେଟ୍ ସେଟା। ଆଉ ଇଆଡ଼େ ଅଛି ବନ୍ ବି ଅଛି, ବହୁତ ବଡ଼ି ବନ୍ଟେ ଅଛି ଦେଖୁନ୍। ଆଉ ଇଆଡ଼େ ଯେନ୍ତା କହେସନ୍ ସେଟାକେ ତଲାବ କହେସନ୍ ବନ୍ ମାନଙ୍କୁ। ତ ଏପଟେ ମୁଡ଼ଲୁ ତ ଇଆଡ଼େ ଆସ୍ବା ଏବେ ସୁରୁଜଗଡ଼। ଆଉ ଇ ରାସ୍ତାଟା ଟିକେ ଖରାପ ଥିଲା, ସେଥିର୍ଲାଗି ମୁଇଁ ରାସ୍ତାକେ ସୁଟିଂ ନା କରି। ଦେଖୁନ୍, ଆସିଲା ପୁଲ୍ ନଦୀ ଗାଁର। ତ ବହୁତ ବଡ଼ି ପୁଲ୍ ଏଇଟା, ପୁରା 3 କିଲୋମିଟର ଅଛି ଏଇଟା। ମୁଇଁ ଭାବୁଥିଲି 1 3 କିଲୋମିଟର ହେଇଯିବା।
हाँ, आज किसका बर्थडे है?
मेरा।
बोल, हेलो गाइस, आज मेरा बर्थडे है, बोल दे। इधर देखना।
आज मेरा बर्थडे है।
गाड़ी भी आएगा।
तो तेरे राखी वही तो तेरे।
ହ୍ୟାଲୋ ସାଙ୍ଗମାନେ, ଦେଖ, ଆମେ ଆସୁଛୁ, ଆମେ ନା ଯାଉଛୁ ଏଇଟା ମା ଘର। ଆଜି ହଉଛେ ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଦେଖୁନ୍, ଏଇଟା ଦେଖ ତ, ହ୍ୟାଲୋ ବୋଲ, ହ୍ୟାଲୋ ବୋଲ ଦେ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆମର ପ୍ରିନ୍ସିର ହଉଛି ଆଜି ବର୍ଥଡେ। ବର୍ଥଡେ ମନେଇ ଯାଉଛୁ ଆମେ ଗାଁକେ, ହେଲା। ତ ହଁ, ଘୁଘୁରାପାଲି ନା, ଆମେ ଯାଉଛୁ ଘୁଘୁରାପାଲି। ଦାଦା ଘର ଯାଉଛୁ ନା ବେଟା? ହଁ, ଦାଦା ଘୁଘୁରାପାଲି ଆମେ ଯାଉଛୁ ବର୍ଥଡେ ମନାବାଲେ। ଆଉ ଇଟା ଦେଖୁନ୍ ପୁଲ୍, ମହାନଦୀ ପୁଲ୍। ଇଟା କେତେ ବଡ଼ ପୁଲ୍ ଅଛି ଦେଖୁନ୍। ନଦୀ, ଏ ନଦୀ ସେ ଫାଲ୍ ଯେନ୍ ଦିଶୁଛେ ନା, ହେନ ଅଛି ମୋର୍ ଶାଶ୍ ଘର୍। ଆଉ ଇ ନଦୀ ଯାକ 30 କିଲୋମିଟର ପଡ଼୍ସି ରାୟଗଡ଼ନୁ, 30 କିଲୋମିଟର ପଡ଼୍ସି ରାୟଗଡ଼ନୁ ଲେ ଏ ପୁଲ୍ ଯାଏ। ତାର ବାଦ 8 କିଲୋମିଟର ଅଛି ମୋର୍ ଶାଶ୍ ଘର୍ ଗାଁ। ଦେଖୁନ୍ ଇ ନଦୀ, ଇ ଯେନ୍ ନଦୀ ଦେଖୁଛନ୍ ପୁରା ଏଇ ନଦୀ।
ତ ଯେବେ ବି ଆମେ ଗାଁ ଆସିଲେ ନା, ଏନ୍ତା ଇ ପୁଲ୍ ନଘେ ନା ଠିଆ ହେଇ ଆସୁଁ ଆଉ ବଢ଼ିଆ ଲାଗ୍ସି। ମସ୍ତ ଠିଆ ହେଇଥାଉ, ଇଆଡ଼େ ସିଆଡ଼େ ଦୁଇ ଜଣ ଦୁଇ ଆଡ଼କେ ଦେଖବାର୍ ଲାଗି ନା ମସ୍ତ ପାନି। ଆଉ ଇହାଦିକ ପାନି ବର୍ଷା ବି ହେଲାନ, ତ ପାନି ବି ଭରି ଆସିଲାନ, ତ ଏତ୍କି ବି ଫୁଲ୍ ନି ଭରେ। ତ ବଢ଼ିଆ ଲାଗ୍ସି ଇନ ଅଟକିକି ଦେଖବାର୍ ଲାଗି। ତ ଦେଖଲୁ। ଆଉ ଏବେ ଇଟା ଯାଉଛୁ ଆମେ। ପୁଲ୍ ପାର୍ କଲା ପରେ ଟିକେ ଗଲେ ପଡ଼୍ସି ପରଶୁରାମପୁର। ପରଶୁରାମପୁର ପରେ ସିଆଡ଼କେ ଫିର୍ ଦୁଇଟା ରାସ୍ତା ଅଛି। ଗୁଟେ ଆଡ଼କେ ମୋର୍ ଶାଶ୍ ଘରର ରାସ୍ତା ଅଛି ଗାଁର, ଆଉ ଗୁଟେ ଆଡ଼କେ ସରିଆର ରାସ୍ତା ଅଛି। ତ ଦେଖୁନ୍, ଇ ରାସ୍ତା ଅଛି ସରିଆର। ତ ଇ ବାଟୁ କରି ଫେର୍ ଇନ ଫେର୍ ତିନି ଚାରିଟା ରାସ୍ତା ଅଛି। ତ ଆମେ ଯିମୁ ଡେବ୍ରି ଆଡ଼େ ମୁଡ଼ମୁ, ଭଟଲି, ସରିଆ ଭଟଲି କହେସନ୍। ଇନ ଗୁଟେ ବି ଭଟଲି ଗାଁ ଅଛି, ଆଉ ଓଡ଼ିଶାନ ବି ଆମର ଅଛେ ଭଟଲି। ତ ଏଇଟା ସରିଆ ଭଟଲି କହେସନ୍ ଏଟାକେ। ତ ଇଆଡ଼େ ମୁଡ଼ିକିରି ଯାଉଛୁ ଆମେ, ଭଟଲି ପଡ଼ବା। ଭଟଲି ଲାଗକି ଫିର୍ ପଡ଼ବା ଲୁକାପରା। ଲୁକାପରା ପରା ଫିର୍ ତାର୍ ପରେ ପଡ଼ବା ବୁଇର୍ଦା। ବୁଇର୍ଦାର ପରେ ଫିର୍ ବାର୍ଡ଼ରେ ଛତିଶଗଡ଼ ଓଡ଼ିଶାର। ତ ଦେଖୁନ୍, ଇଟା ଅଛି ଲୁକାପରା। ଫାଷ୍ଟ ଲୁକାପରା ଢୋପକି ବନଘାଟ ମନ୍ଦିର ସବୁ ଇଟା ମାନେ ଅଛି। ଲୁକାପରା ବି ବହୁତ ବଡ଼ ଗାଁଟିଏ, ବହୁତ ବଡ଼। ଆଉ କୁନକି କୁନକି ଟାଇପ୍, କୁନକି ବେଲେ ଜହ ନା ସଙ୍କରା ଅଛି। ତ ଦେଖୁନ୍, ଇଟା ଲୁକାପରା ଗାଁ ଭିତରୁ କରି ଯାଉଛୁଁ। ତ ଦେଖିଥାଉନ୍ ଆପଣମାନେ, ଏଇଟା ଲୁକାପରା ହେ। ତ ଇ ବାଟେ ହିଁ ଯାଏସୁଁ, ସର୍ଟକଟ୍ ରାସ୍ତା ବଢ଼ିଆ। ତ ଆଉ ଏଇଟା ହାତିକା ଯେନ୍ ଗାଁ ପଡ଼ୁଛେ, ତାର ପାଶେ ପାଶେ ହିଁ ସବୁ ଗାଁ ଅଛି। ଏଇଟା ବୁର୍ଦା ଏ, ବୁର୍ଦା କହେସୁଁ ଆମେ ତ, ଲେକିନ୍ ତାକର ମାନେ ଗାଁର ନାଁ କାଣେ କହେସନ୍ କାଣେ, ମାନେ ଏଇ ସେ ନାଁ ତ ଇଷ୍ଟା ଏ, ଲେକିନ୍ କାଣାଟେ ତ କହୁଥିବେ ସେ ଗାଁ ନାଁ ଅଲଗା। ସର୍ଟକଟ୍ରେ ଆମେ ବିର୍ଦା ବୋଲୁଛୁଁ ତାହାକେ। ତ ବିର୍ଦା ଗାଁ ବି, ଗାଁରେ ନା ବହୁତ ବଡ଼େ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ଯେନ୍ଟା ପ୍ରତିଷ୍ଠା ହେଲା ବେଲେ ବହୁତ ଲୋକ୍ ଜମିଥିଲେ। ତ ଆପଣଙ୍କୁ ଦେଖାମି ବି ସେ ମନ୍ଦିର, ବହୁତ ବଡ଼ ମନ୍ଦିର ବନିଛେ, ଜଗନ୍ନାଥ ମନ୍ଦିର ଗାଁ ଭିତରେ ଅଛି, ଦେଖିବେ। ତ ଦେଖୁନ୍, ଦିଶୁଛେ ବି ମନ୍ଦିରଟା, ବହୁତ ବଡ଼ ମନ୍ଦିର ଅଛି। ତ ଏ ମନ୍ଦିର ସେଟା ଜଗନ୍ନାଥ ମନ୍ଦିର।
ଯେତେବେଲେ ପ୍ରତିଷ୍ଠା ହେଲା, ବହୁତ ଲୋକ କେତନି କେତନି ଦୂରୁ ଆସିଥିଲେ ପୁରା। ତ ଇତାର ଆଗକେ ଏବେ ଆସ୍ବା ବିରଦାର ପରେ ନା ଫିର୍ ଆଉ କିଛି ଗାଁ ନାନ, ସିଧା ପୁଲ୍ ଅଛି ବୋଲୁନ୍ ନଦୀ ଗାଁ, ମାନେ ଯେନ୍ ନଦୀ ଆପଣମାନଙ୍କୁ ମୁଇଁ ଦେଖାଲି, ସେଟା ଗୋଟେ ଛୋଟ ଟାଇପ୍ର ଏନ୍ତା ଧାର ଟାଇପ୍ର ଯାଇଛେ। ସେଟା ବାର୍ଡ଼ରରେ ବୋଲୁନ୍ ପୁଲ୍ ବନିଛେ ଇନ ବି। ତ ଇଆଡ଼କେ ହେଲା, ମାନେ ପୁଲ୍ ଗୁଟେ ରହିଲା ବେଲେ ଜାଣିଲେ ସେଟା ବାର୍ଡ଼ର ହିଁ। ଇଆଡ଼େ ହେଲା ଛତିଶଗଡ଼, ପୁଲ୍ର ସିଆଡ଼େ ଫେର୍ ଆମର୍ ଓଡ଼ିଶା। ତ ଓଡ଼ିଶାନୁ ଫେର୍ ଫାଷ୍ଟ ଯେନ୍ ଗାଁ ପଡ଼ବା, ସେଟା ହଉଛି ଗଣ୍ଠିଆପାଲି। ତ ଦେଖୁନ୍ କେତେ ବଢ଼ିଆ, ଏକଦମ୍ ବର୍ଷା ମାସେ ଏତେ ବଢ଼ିଆ ଲାଗ୍ସି ନା, ସବୁଆଡ଼େ ପୁରା ଶାଗୁଆ ଶାଗୁଆ, ହରା ଭରା, ତ ବହୁତ ବଢ଼ିଆ ଲାଗ୍ସି ସବୁଆଡ଼େ। ଏଇଟା ଦେଖୁନ୍, ଧାନ ଅଛରା ଅଛରିର ଚାଷ ବାସ ଚାଲୁ ହେଇଗଲାନ। ଯେହେନି ଆଡ଼େ ଦେଖିଲେ ମଫଲି ଜଗା, କାଇଁ କାଇଁ ଜଗା, ଏଟା ମାନେ ଧାନ ଅଛରା ସବୁ ଲାଗିଛେ ଏଇଟା। ତ ଦେଖୁନ୍, ପହଞ୍ଚି ଆସିଲୁନ ଏବେ ଏଥର ପୁଲ୍ ନିକେ ଆମେ, ବିରଦାର ପୁଲ୍ ନିକେ। ତ ଦେଖୁନ୍, ସେ ମହାନଦୀର ଯେନ୍ ଧାର ସେଟା ଏଇଟା ଏ। ତ ମାନେ ପାନି ଭରଲେ ନାଇଁ ସବୁଆଡ଼େ ପୁରା ପାନି ହେଇଯାଏସି। ନଦୀର ପୁରା ପାନି ଯେତେବେଲେ ବୁଡ଼ି ପାଏନ୍ ଆସି ନା, ସବୁଆଡ଼େ ପୁରା ପାନି ପାନି ଏ। ଏଟା ହାତେକା ପାଏନ୍ ନି ଭରେ ବୋଲି ଟିକେ କମ୍ ଦିଶୁଛେ। ତ ଏଇଟା ହଉଛି ସେ ବୁର୍ଦାର ପୁଲ୍। ଏଇଟା ବି ବନବାର୍ ଲାଗି ବହୁତ ବଛର ଲାଗିଛେ, ଏବେ ଏବେ ଏଇଟା ବନିଛେ, ନାଇଁ ତ ଇ ବାଟେ ଯାଇ ନା ବନିଛେ, ଡଙ୍ଗାକେ ଲହକି କରି ଯିବାର୍ ଲାଗି ପଡୁଥିଲା। ତ ଏଇଟା ହେଲା ଏବେ ପାର୍ ଆସିଲା ଓଡ଼ିଶା। ତ ଓଡ଼ିଶାନୁ ଏବେ ଫାଷ୍ଟ ପଡ଼ବା ଗଣ୍ଠିଆପାଲି। ଗଣ୍ଠିଆପାଳିର ସିଆଡ଼କେ ଭାଇନାତୁର, ସାଲିପାଲି ଇଟା ମାନେ ପଡ଼୍ସି। କେନ୍ କେନ୍ ମାନେ ଇଆଡ଼କେ ଦେଖିଛନ୍ ଯେ କହେବେ ଇ ଗାଁ ମାନେ। ତ ଆମର୍ ସାଇଡ଼୍ ଆଡ଼େ ଯେନ୍ ଯେନ୍ ଗାଁ ଅଛି, ଆପଣମାନଙ୍କୁ ମୁଇଁ ଦେଖେଇଦେଲି। ତ ଦେଖୁନ୍, ଇଆଡ଼େ ନା ବହୁତ ମଫଲିଟା ଜଗା ହେସି। ଇଟା ଦର ଟିକରା ମାନେ ଅଛି ନା, ତ ମଫଲି ବହୁତ ବଢ଼ିଆ ହେସି। ଭଇନାତୁରା, ଗଣ୍ଠିଆପାଲି, ସାଲେପାଲି ଇ ସାଇଡ଼୍ ନା ବହୁତ ମଫଲି ହେସି। ଇଆଡ଼େ ବହୁତ ଜଗା ହେସି। ଆମର୍ ଗାଁରେ ମଫଲି ଜଗା ନା ହୁଏ, ଅଲଗା ଚାଷ ହେସି। ତ ଏଟା ଦେଖୁନ୍, ଯାଉଛୁ, ଏଟା ରାସ୍ତା ଗାଁ ଭିତର ନିହି ପଡ଼େ, ଏଥର ଆସବା ଗାଁ ଭିତର ଗଣ୍ଠିଆପାଲିର। ତ ହେ ସିଆଡ଼େ ଇଆଡ଼େ ଯେନ୍ତା ମାନେ ଡେବ୍ରି ଆଡ଼େ ଯେନ୍ ରାସ୍ତା ଯାଇଛେ ଇଆଡ଼େ କି ନା, ଆମେ ତ ଇହାଦେକା ଭୁଜନି ଆଡ଼େ ମୁଡ଼ିକରି ଯାଉଛୁଁ କହ। ତ ଇଆଡ଼େ ସିଧା ରାସ୍ତା ଯେନ୍ ଯାଇଛେ ନା, ଏ ରାସ୍ତା ଥି ଯାଏସି ଚିଖଲି। ତ ଚିଖଲି ବାଟୁ କରି ହଲେ ଯାଇ ବନସି। ଚିଖଲି ବାଟୁନୁ ଆଗ୍କେ ଯିବ ବେଲେ ହେନ୍ତେ ନଦୀ ପଡ଼ବା, ତାହା ସେନୁ ଡଙ୍ଗା ଥି ଲହକି କରି ମହୁଲପାଲି ଘାଟ, ତୁରା ଇଟା ଆଡ଼େ ସବୁଆଡ଼େ ଯାଏସନ୍। ତ ଆମେ ଏନ୍ତି ଡଙ୍ଗା ଥି ଲହକି କରି ହେ ମହୁଲପାଲି ଘାଟୁ କରି କଣପଲା ହେ ବାଟୁ କରି, ଚାଟିପାଲି ବାଟୁ କରି ହିଁ ରାୟଗଡ଼ ଯାଉଥିଲୁ ଆଗୁ, ଯେତେବେଲେ ନଦଗାଁ ପୁଲ୍ ନା ବନେଇଥାଇ। ତ ଏବେ ନଦଗାଁ ପୁଲ୍ ବନଲାନ କହିକରି ଆମେ ଲୁକାପାରା ଇ ବାଟୁ କରି ହିଁ ଆସୁଛୁଁ, ନାଇଁ ତ ଇଜ୍ ବାଟୁ କରି ଆମେ ଚିଖଲି ବାଟୁ କରି ମାନେ ଡଙ୍ଗା ଥି ଲହକି କରି ଯାଉଥିଲୁ ବେଲେ ବହୁତ ବେଲ୍ ଲାଗୁଥିଲା, 3 ଘଣ୍ଟାରେ ହିଁ ପହଞ୍ଚୁଥିଲୁ ରାୟଗଡ଼ ଆମେ। ତ ଏବେ ଆସି ଆସିଲା ଦେଖୁନ୍, ଏଇଟା ସଙ୍କରା, ଗଠିଆପାଲି ପରେ ଅଛି ସଙ୍କରା। ତ ଆମେ ଭାଇନାତୁର ବାଟେ ନା ଯାଇ ଏଇଟା ସଙ୍କରା ବାଟେ ଆସିଛୁ। ତ ଦେଖୁନ୍, ଇ ସଙ୍କରା ଗାଁ ଭାବରେ ସବୁଆଡ଼େ ଅଛି ଓଡ଼ିଶା, ଲେକିନ୍ ମଝାଥି ଗାଁଟା ରହିଯାଇଛି ଛତିଶଗଡ଼ ଗୁଟେ ଗାଁ। ତ ଆମେ ଭାବି ନା ପାରେ କି ସବୁ ଗାଁ ତ ଓଡ଼ିଶା ହେଲା, ତ ମଝାରେ ଗାଁଟା ଗୁଟେ ଛତିଶଗଡ଼ କେନ୍ତା ହେଇଗଲା। ତ ଇ ଛତିଶଗଡ଼ ହେବାର୍ ବି କେଁ ଇ ଗାଁଟା ଗୁଟେ କେଁ ରାଜ ଅଛି, ଯେନ୍ଟାକି ମୁଇଁ ଭୁଲେଇ ଯାଇଛେ ସୁରନା କରବାର୍। କେବେ ସୁରଲେ ଆପଣମାନଙ୍କୁ କହେମି କି ସେ ରାଜ କାଣେ ଏ ସଙ୍କରାର, ଯେ ଯେନ୍ତା ଛତିଶଗଡ଼ ହେଇଯାଇଛେ ଓଡ଼ିଶା ମଝାରେ ଗୁଟେ ଗାଁ। ତ ସେଟା ବି ବତାମି ଆପଣଙ୍କୁ। ଏଇ ସଙ୍କରା ବି ନା ବହୁତ ବଡ଼େ ଗାଁଟିଏ, ଆଉ ପୁରା କୁନକି କୁନକି ଅଛେ ନା ଭିତରେ। କେବେ ସଙ୍କରା ଯଦି ଭିତରକେ ଢୁକଲେ ଆପଣମାନଙ୍କୁ ଦେଖାମି। ଖାଲି କୁନକି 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 ଅଛେ। ବହୁତ ଥର ଆସିଛୁ ଆମେ ସଙ୍କରାକେ। ଆଉ ଦେଖୁନ୍, ହେ ସେପଟେ ହେଇକରି ଆଡ଼େ ରଥ ବି ହେସି ନା। ତ ଯେତେବେଲେ ଆମେ ବିହା ନାଇଁ ହେଇଥେ ନା, ଆଗରୁ ରଥ ଦେଖି ବି ଆସୁଥିଲୁ, ଇନକେ ଚାଲି ଚାଲି ପଲେଇଥିଲୁ। ଆପଣମାନେ ଭାବି ଦେଖୁନ୍ କେତେ ସଉକ ଥିଲା ଆମକୁ ରଥ ଦେଖି ଆସବାର୍। ଚାଲି ଚାଲି ପୁରା ସାଙ୍ଗସାଥି ଆସିଯାଉଥିଲୁ ଏତ୍କି ଦୂରକେ ଆମେ ରଥ ଦେଖି। ସଙ୍କରା ଗାଁ ଯେନ୍ଟା ତ ପାସେ ଅଛି, ବହୁତ ଦୂର ନୁହେଁ। ତ ଏଇଟା ଏବେ ସଙ୍କରା ଗାଁ ପାର କରୁଛୁ ଆମେ। ଏଇଟା ହଉଛି ଗେଟ୍ ସଙ୍କରା ଗାଁର। ତ ଇତାର ପରେ ପାସେ ହିଁ ଅଛି ଗାଁ କପାସିରା ପଡ଼ବା। ସେନ ଆପଣଙ୍କୁ ମୁଇଁ ରୋଡ଼ ବତାମି, ଅନ୍ତରାଡ଼ି ଯିବା ସେ ରୋଡ଼ ଥି। ତାରପରେ ଇଆଡ଼େ କପାସିରା, ଫେର୍ ଆସ୍ମା ଆମର୍ ଗାଁକେ। ତ ଦେଖୁନ୍, ଏଇଟା ଦଲମ ପାଟେ ନା, ଦଲମ ପାଟ। ଇନ ବି ଯେତେବେଲେ ଶରତ ପୂର୍ଣ୍ଣିମା ହେସି ନା, ଶରତ ପୂର୍ଣ୍ଣିମା ଯେନ୍ ଦଶହରା ମାସେ ଶରତ ପୂର୍ଣ୍ଣିମା ହେସି ନା, ହେ ବେଲେ ଇନ ଯାତ୍ରା ହେସି ଆଉ ବହୁତ କିଛି କାଁକାଟା ହେସି, ବହୁତ ବଢ଼ିଆ ଲାଗ୍ସି। ଆମେ ଆଉଥିଲୁ ଦେଖି ହିଙ୍କି ବି। ଦେଖୁନ୍, ଏପଟେ ଯେନ୍ ରୋଡ଼ ଦେଇଛେ, ସିଧା ରୋଡ଼ ଯାଇଛେ, ଅନ୍ତରାଡ଼ି ରୋଡ଼ ଏ। ତ ଆପଣମାନଙ୍କୁ ଦେଖାମି ଏବେ। ତ ଆମେ ଇହାଦେ ଠାରଲୁ ସଙ୍କରା ବାଟୁ କରି ଇଟା ଆସ୍ଲୁ ବୋଲୁଁ। ତ ଦେଖୁନ୍, ହେ ପଟେ ମୁଇଁ ଦେଖଉଛେ ରୋଡ଼ ସିଧା ଯେନ୍ ଯାଇଛେ ସେଟା, ହେ ରୋଡ଼ ହଉଛେ ଅନ୍ତରାଡ଼ି, ଅନ୍ତରାଡ଼ି ଯାଏସି ହେ ବାଟେ ହେଲା। ତାର୍ ପରେ ତାରପରେ ଆପଣମାନଙ୍କୁ ମୁଇଁ ଦେଖାମି ଇଆଡ଼େ ଯେନ୍ ଇଆଡ଼େ ଦେଖୁଛେ, ଏଇଟା ସକରା ରୋଡ଼େ ଏପଟେ ଆସିଲୁ। ଆଉ ଏଇପଟେ ଇହାଦେ ଯେନ୍ ମୁଇଁ ଦେଖାମି, ଇହାଦେକା ସିଧା ମାନେ ଭୋଜନୀ ସେଟ୍କେ ଇଆଡ଼େ ହେବା କପାସିରା, ଜଷ୍ଟ ଲାଗିଛେ, ଟିକେ ଆଗକେ ଗଲେ କପାସିରା। ପାଶେ ପାଶେ ହିଁ ସବୁ ଗାଁ ଅଛି, ବେଶୀ ଦୂର ନାନ। ନା ଆପଣମାନେ ଭାବି ପକଉନ୍, ଆମେ ଚାଲି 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 ରଥ ଦେଖି ପଲେଇ ଯାଉଥିଲୁ ଶଙ୍କରା ବେଲେ, ଭାବି ପକଉନ୍ ପାଶେ ହିଁ ଏ। ଆଉ ରୋଡ଼ ବାଟେ ଆମେ ନା ଆସୁଥାଇ, ଏଟା ଗୋଟେ ଜୋର ଅଛି ତାର ଆଗକେ, ସେ ଜୋରକେ ଲହକି କରି ପୁରା କିନି ପଲେଇ ଆସୁଥିଲୁ ରଥ ଦେଖି। ବହୁତ ବଢ଼ିଆ ଲାଗ୍ସି ନା, ଗାଁର କଥା ମନେ ପଡ଼ଲେ, ଆଗରୁ କେନ୍ତା କରୁଥିଲା, କାହିଁ କାହିଁ ଯାଉଥିଲା, ସବୁ ମନେ ପଡ଼୍ସି। ତ ଦେଖୁନ୍, ଏଇଟା ଗୋରୁଆ ଚରେଇ ଯାଉଥିଲେ ଏଇଟା ସକାଲୁ ସକାଲୁ। ତ ଏବେ ଯାଉଛୁଁ, ଆମେ ଯାଉଛୁଁ। ଆମେ ନା ଏନ୍ତା ଅଟକି ଅଟକି କରି ହିଁ ଯାଏସୁଁ, କାଁଜେ ବେଲେ ଛୁଆମାନେ ଆନ୍ ଆଉ ଚାରି ଚାରି ଜଣ ବସିଥିସୁଁ ବେଲେ କିନି ଛୁଆମାନେ ଅଥା ବି ହେଇଯାଏସନ୍, କିଏ କହୁଛେ ଗୋଡ଼ ଦୁଖଉଛେ, କିଏ କହୁଛେ କାଣା। ତ ସେଥିର୍ଲାଗି ଟିକେ ଟିକେ ମଝାରେ ଘାଏ ଘାଏ ଆମେ ପୁଲ୍ ନ ହେଲା, ଇନ ହେଲା, କେନ୍ କେନ୍ ଟିକେ ଟିକେ ଅଟକିସୁଁ ଆମେ ଥକି ଥକି। କିଏ କହେଲା ପାନି ପିଇମି, କିଏ କହେଲା କାଣା, ଦୁଇ ଛୁଆ ଏନ୍ତା କରୁଥିସନ୍ ବେଲେ ଅଟକି ଅଟକି କରି ହିଁ ଯାଏସୁଁ। 2 ଘଣ୍ଟା ଏ ବଲୁନ୍, ନାଇଁ ତ ପୁରା 1 ଘଣ୍ଟା 1.5 ଘଣ୍ଟାରେ ପହଞ୍ଚି ଯାଏସୁଁ। ଏଇଟା କପାସିରା। କପାସିରାର ବି ଗାଁ ଭିତରେ ଆମେ ନା ଯିବାର୍, ବାହାର ବାଟୁ ଆସୁଛୁଁ। ଆମେ ନା ସର୍ଟକଟ୍ ରାସ୍ତାରେ ହିଁ ଯାଏସୁଁ ଯେହିଁ ବି ଗଲେ। ତ ଦେଖୁନ୍, ଏଇଟା ଟ୍ରାନ୍ସଫର୍ମା ଲାଗିଛି ଏଇଟା କପାସିରାରେ। ପହିଲା ପଡ଼ବା ତୁରିପରା, ଯେନ ନା ତୁରିପରା କହେମି ଆପଣମାନଙ୍କୁ, ଯେନ୍ତା କୁଲା ମାନେ ଗନ୍ଥବାର୍କେ ହେଲା, କୁର୍ଚି ହେଲା, କୁଲା ହେଲା, ଧୁକନା ମାନେ ହେଲା, ଯେନ୍ ବାଉଁଶ ଥିର୍ ବନାସନ୍ ନା, ସବୁ ପ୍ରକାର ଇ ତୁରିପରାନ ବନସି କପାସିରାରେ। ତ ମସ୍ତ ବଜାର ବଜାର ବାଲା କୁଲା ମାନେ ବନସି ଇନ, କିଏ ବି ଘିନି କରି ନେଲେ ଏଇ କପାସିରା ତୁରିପରାନୁ ନି ନେସନ୍। ଆଉ କୁର୍ଚି, ବାଉଁଶ ପତିରେ ଯେନ୍ ବନସି କୁର୍ଚି ମାନେ ବି ବନସି ଇନ। କୁଲା ହେଲା, କୁର୍ଚି ହେଲା, ଧୁକନା ମାନେ ଯେନ୍ ଖରା ମାସେ ଧୁକି ହେସୁଁ, ବାଉଁଶର ଯେନ୍ତା ବନିଥିସି କିନି, ହେଟା ହେଲେ ଇନ ମସ୍ତ ବନସି। ଦେଖୁନ୍, ଏଇଟା ତୁରିପରା ଏ, କପାସିରା ତୁରିପରା ଏ। କପାସିରା ଗାଁ ଭିତରଟା ନାଇଁ, କେଭେ ହେଲେ ଦୁସରା କେଭେ ହେଲେ ଦେଖାମି। ତ ଗାଁ ଭିତରୁ ନା ଆସି ଏଇଟା ବାହାରେ। ହଁ, ଏଇଟା ହଉଛି ତୁରିପରା, ଇଆଡ଼େ ଇ ସାଇଡ଼୍ରେ ଅଛି। ତ ଇନ ବନସି ସେଟା। ତ ଏବେ ଏଇଟା ଆମେ ସିଧା ରାସ୍ତାରେ ଯାଉଛୁଁ। ଇହାଦେ ଗାଁ ପଡ଼ବା ବେଗାପାଲି। ଇନ ବି ଦେଖୁନ୍ ଟିକରା ଅଛି, ଦର୍ରା ବାଲା ଟିକରା ହେଲା ମାନେ ଏଇ ଗାଁରେ ବି। ଆଉ ବେଗାପାଲିରେ ନା ଅଘରିଆ ବହୁତ ଅଛନ୍, ବହୁତ ପୁରା। ଇଟା ଅଘରିଆ ଗାଁ ଏ, ଆଉ ଏକଦମ କାଣା ବୋଲସନ୍ କି, ହଁ, ଇ ଗାଁରେ ପୁରା ମଫଲି ବହୁତ ବହୁତ ସାରା ମଫଲି ଚାଷ ଅଘରିଆ ମାନଙ୍କର, ଯେନ୍ତା ଲିମ୍ ମାନେ ଉଣେଇ ଆନି ଲିମ୍ ସାବୁନ ବନାସନ୍ ଏମାନେ। ବହୁତ କିଛି ଦେଖବାର୍ ଲାଗି ମିଲ୍ସି ଇ ଗାଁରେ। ତ ଆମର୍ ଆସେ ପାସେ ଅଘରିଆ ମାନେ ଅଛନ୍ ବେଲେ ମୁଇଁ ସବୁ ଜାନ୍ସି କି କେନ୍ତା କାଣା। ତ କହେସନ୍ କି କେନ୍ତା ଜାନ୍ସ କହିକି, ତ ଆମର୍ ଗାଁ ପାସେ ଅଛନ୍ ଇନ, ତ ଯେନ୍ତା ହେଲେ ବି ଜାନ୍ମୁ, ପୁରା ପାସେ ଲାଗିଛି। ତ ଏବେ ଇଟା ଆସି ଆସିଲୁନ ବେଗାପାଲି ପାର୍ କରିକିରି ଆପଣମାନଙ୍କୁ ଦେଖାମି। ବେଗାପାଲି ଜଷ୍ଟ ଏନ୍ତା ଜୋର ପାର୍ କର୍ମୁ କି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ତ ଦେଖୁନ୍, ଏବେ ପଡ଼ବା ଶିବ ମନ୍ଦିର। ତ ଏଇଟା ହଉଛି ଶିବ ମନ୍ଦିର, ମାନେ ବର ପିପର ତଲେ। ତ ଇନ ଗୋଟେ ସେ ଯେନ୍ ଫଗୁନ ମାସେ ଯାତ୍ରା ହେସି ନା, ହରିହର ଭେଟ, ତ ଇନ ହେସି। ତ ଦେଖୁନ୍, ଏଇଟା ଜୋର ଯେତେବେଲେ ପାଏନ୍ ଭରି ହେସି, ଏଇଟା ପୁରା ପୁଲ୍ ଉପରେ ଆସିନା ପୁରା ଡବ ଡବଉଥିସି ପାଏନ୍ ଏକଦମ ପୁରା ଉପରେ ଯାଇ ଆସିନା ହଇ ବାଟେ। ତ ଲୁଦୁପାଲି ବାଟେ ଫିର୍ ଜାନା ଆନା କରସନ୍, ନା ତ ଇ ବାଟେ ଭୁକ୍ତା ବି ପାସ୍ ପଡ଼୍ସି। ତ ଏବେ ଇଟା ଆମର୍ ଗାଁ ଆସି ଆସିଲାନ। ଆମର୍ ଗାଁର ରାସ୍ତା ଦେଖୁନ୍, ଏଇଟା ବେଗାପାଲି ବାଟୁ ଏ। ଆପଣମାନଙ୍କୁ ଲୁଦୁପାଲି ବାଟେ ବି ରାସ୍ତା ଦେଖାମି, ଅମାମନା ବାଟେ ବି ଦେଖାମି। ତିନିଟା ରାସ୍ତା ଅଛି, ଯେନ୍ ଆଡ଼େ ଯିଏ ଯିବା। ତ ଇ ରାସ୍ତା ବି ବହୁତ ଦିନେ ବନିଛେ। ତ ଦେଖୁନ୍ ଇଟା ରାସ୍ତା। ଆଉ ବେଶୀ ଇତିନା ବେଶୀ ଭିଡ଼ିଓ ଅପଲୋଡ଼ ଆଉ ନା କରାଇଥିମି। ଘର୍ ଯାଏ ପହଞ୍ଚିବାର ଯେ ଆପଣମାନଙ୍କୁ ଦେଖେଇ ନଉଛେଁ, ଘର୍ ଯେ ପହଞ୍ଚିବା ଯେ। ଆଉ ଯେନ୍ ଆମର୍ ନିନିର ବର୍ଥଡେ ମନାମୁ, କିଛି ଯେନ୍ ରେସିପି ମୁଇଁ ବନଉଛେଁ, କାଣା ବନଲୁ, କାଣା ଖାଇଲୁ, କେନ୍ତା, ଏଟା ଆଉ ଗୁଟେ ଭିଡ଼ିଓରେ ଅପଲୋଡ଼ କରମି। ତ ପ୍ଲିଜ୍ ଆପଣମାନେ ୱେଟ୍ କରିଥିବେ, ଭିଡ଼ିଓକେ ଅପଲୋଡ଼ କରିକି କାଲି ଉଲି ମୁଇଁ ଡାଲମି ସେ ଭିଡ଼ିଓକେ। ଆଉ ବର୍ଥଡେ କେନ୍ତା ମନାଲୁ, ରେସିପି କାଣା ଖାଇଲୁ, ମା ଘରର ବୁଲା କିନ୍ଦ୍ରା, ଦୁଇ ଚାରିଟା ଭିଡ଼ିଓ ଆଉ ହେବା। ତ ଆପଣମାନେ ଅପେକ୍ଷା କରିଥିବେ, ଦେଖିବେ। ଆପଣମାନଙ୍କୁ ମୁଇଁ ଗାଁ ପୁରା ବୁଲାମି, ଗାଁନୁ ଧରିକିରି ରାୟଗଡ଼ ଯାଏ। ତ ଆସି ଆସିଲୁ, ଆମେ ଘର ପହଞ୍ଚି ଆସିଲୁ। ତ କେନ୍ତା ଲାଗଲା ରାୟଗଡ଼ ନୁ ଘୁଘୁରାପାଲି ଯାକ ସଫର ଆପଣମାନଙ୍କୁ 20 ମିନିଟ୍ରେ ବୁଲେଇ ନେଲି ମୁଇଁ। ତ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କହେବେ। ଆଉ ରେସିପି କିଛି ଆପଣମାନଙ୍କୁ ଆଜି ମୁଇଁ ନା ଦେଖେଇ, ଆଜି କର୍ମା ଖାଲି ଗାଁ ସଫର। ତ ଫିର୍ ମିଲମା ଆମେ ନେକ୍ସଟ ଭିଡ଼ିଓରେ, ଅପେକ୍ଷା କରିଥିବେ ସେତେବେଲେ ଯାଏ ଆଶା କରୁଛେ ମୁଇଁ। ଆଉ ଫେର୍ କିଛି ବୁଲା କିନ୍ଦ୍ରାର ଭିଡ଼ିଓ ଆଉ ଯେନ୍ ଅଛି ବାକି ରହିଯାଇଛେ, ସେ ଭିଡ଼ିଓ ଆପଣମାନଙ୍କ ଲାଗି ମୁଇଁ ନେଇକରି ଆସିମି। ତ take care friend, bye bye.